ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପିପିଲି ତେଇଶପୁର ସ୍ଥିତ ବିଜେଡି ଶିବିରରେ ପାଳିତ ହୋଇଛି 80ତମ ସ୍ୱାଧୀନତା ଦିବସ। ଜାତୀୟ ପତାକା ଉତ୍ତୋଳନ ସହ ଦେଶପ୍ରେମ ଓ ଏକତାର ବାର୍ତ୍ତା ଦେଇଛନ୍ତି ଅଞ୍ଚଳର ସାମ୍ବାଦିକମାନେ। ସମାଜର ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣି ତାହାର ସମାଧାନ ଦିଗରେ ନିରନ୍ତର ପ୍ରୟାସ କରିବାକୁ ଦିଆଯାଇଛି ଆହ୍ୱାନ। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ନାୟକ ଓ ପ୍ରସନ୍ନ ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପୁରୀ ଜିଲ୍ଲା 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପିପିଲି ଅଞ୍ଚଳର ବହୁ ସାମ୍ବାଦିକ ଏଥିରେ ସାମିଲ ହୋଇଥିଲେ। ଦଳମତ ନିର୍ବିଶେଷରେ ଏକାଠି ହୋଇ ସ୍ୱାଧୀନତା ଦିବସ ପାଳନ କରିବା ସହ ସମାଜରେ ଏକତା ଓ ଭାଇଚାରାର ବାର୍ତ୍ତା ଦେଇଥିଲେ। ସମାଜରେ ଘଟୁଥିବା ବିଭିନ୍ନ ସମସ୍ୟାକୁ ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆଣିବା ସହ ଏହାର ସମାଧାନ ଦିଗରେ ସାମ୍ବାଦିକମାନେ ନିରନ୍ତର ପ୍ରୟାସ ଜାରି ରଖିବା ଆବଶ୍ୟକ। ଦେଶପ୍ରେମର ଭାବନା ସହ ସମସ୍ତେ ସଂଗଠିତ ହୋଇ ଅଞ୍ଚଳରେ ଶାନ୍ତି ଓ ସଦ୍ଭାବ ପ୍ରତିଷ୍ଠା ପାଇଁ କାମ କରିବାକୁ ଶ୍ରୀଯୁକ୍ତ ସାହୁ ଆହ୍ୱାନ ଦେଇଥିଲେ। ସ୍ୱାଧୀନତା ଦିବସ ଅବସରରେ ଦେଶର ଏକତା, ଅଖଣ୍ଡତା ଓ ଶାନ୍ତି ବଜାୟ ରଖିବା ସହ ସାମାଜିକ ସମସ୍ୟାର ସମାଧାନ ପାଇଁ ସମସ୍ତେ ମିଳିତ ଭାବେ କାମ କରିବାର ଆବଶ୍ୟକତା ଉପରେ ମତ ପ୍ରକାଶ କରାଯାଇଥିଲା। Bureau report, Pipili news.
ସ୍ୱାଧୀନତା ଦିବସ ଏ ଉପଲକ୍ଷେ ସାରା ଭାରତବର୍ଷ ପୁରପଲ୍ଲୀ ଠାରୁ ଆରମ୍ଭ କରି ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ଖୁସିର ମାହୋଲ ଚାଲି ରହିଛି। ଏ ସ୍ୱାଧୀନତାକୁ କିଭଳି ଭାବରେ ଆମକୁ ମଜବୁତ ରଖିବାକୁ ପଡ଼ିବ, ଅକ୍ଷୁଣ୍ଣ ରଖିବାକୁ ପଡ଼ିବ, ସେଥିପାଇଁ ଆଜି ଭାରତବାସୀ ସର୍ବତ୍ର ସଂକଳ୍ପ ନେଉଛନ୍ତି। ଆଜି ଆମର ସ୍ଥାନୀୟ ଭାବେ ଆମେ ପିପିଲି ପ୍ରେସ୍ କ୍ଲବ୍ ତରଫରୁ ସବୁ ସାମ୍ବାଦିକମାନେ ପ୍ରେସ୍ କ୍ଲବ୍ ତରଫରୁ ଏବଂ ଶ୍ରଦ୍ଧେୟ ଆମର ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ମହୋଦୟ, ତାଙ୍କର ପ୍ରେରଣା ଯେଉଁ ଭିତରେ ଆଜି ଏ ଯେଉଁ ପତାକା ଉତ୍ତୋଳନ ଏଠି କରାଗଲା ଏବଂ ବିଭିନ୍ନ ସାମ୍ବାଦିକମାନେ ଏଠାରେ ଉପସ୍ଥିତ ଅଛନ୍ତି, ଏହା ଏକ ଖୁସିର କଥା। ଏବଂ ଜାତୀୟତା ପ୍ରାଣରେ ଉଦ୍ବୁଦ୍ଧ ହେବା ପାଇଁ ଆମେ ସଂକଳ୍ପ ନେବା ଏବଂ ଯେଉଁମାନେ ବଳିଦାନ ଦେଇଛନ୍ତି, ଜୀବନଦାନ ଦେଇଛନ୍ତି, ଅନେକ ଆଜି ବିକଳାଙ୍ଗ ହୋଇଯାଇଛନ୍ତି, ଆଜି ଅନେକ ଲୋକ ପରିବାର ଶୂନ୍ୟ ହୋଇଯାଇଛନ୍ତି। ଏଭଳି ଅବସ୍ଥା ଭିତରେ ଆମେ ଆଜି ସ୍ୱାଧୀନତା ଲାଭ କରିଛେ। ସେ ଯେଉଁ କଷ୍ଟ ସ୍ୱାଧୀନତାକୁ ଆମେ କିଭଳି ଭାବରେ ଅକ୍ଷୁଣ୍ଣ ରଖିବା, ସୁରକ୍ଷିତ ରଖିବା, ଭାରତବର୍ଷର ସାମ୍ପ୍ରତିକ ପରିସ୍ଥିତିରେ ତାକୁ ଆଖି ଆଗରେ ରଖି ଆମକୁ ଶପଥ ନେବାକୁ ପଡ଼ିବ। ଆଜି ମଧ୍ୟ ଭାରତବର୍ଷରେ ସ୍ୱାଧୀନତାକୁ କ୍ଷୁଣ୍ଣ କରିବା ପାଇଁ ବିଦେଶୀ ଶକ୍ତି ସତତ ତତ୍ପର। ଭାରତର ସମୃଦ୍ଧି, ଭାରତର ବିଶାଳତା, ଭାରତର ଜନବହୁଳତା ଏସବୁରେ ଈର୍ଷାନ୍ୱିତ ହୋଇଛନ୍ତି ପୃଥିବୀର ଅନେକ କେତେକ ରାଷ୍ଟ୍ର। ଆଜି ସେମାନେ ଭାରତ ଭିତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି। ଆମେ ସେଥିରେ ସତର୍କ ହୋଇ ଆମେ ଆମର ରାଷ୍ଟ୍ରୀୟ ଚେତନାରେ ଉଦ୍ବୁଦ୍ଧ ହୋଇ ସଂକଳ୍ପ ନେଇ ଆମେ କାର୍ଯ୍ୟ କରିବା। ଇଏ ହେଉଛି ଆଜିର ଦିନର, ଆଜିର ଦିବସର ଅନୁଚିନ୍ତା।
ଦିନ ଅଗଷ୍ଟ 15 ସ୍ୱାଧୀନତା ଦିବସ। ଆଜି ଆମେ ସମସ୍ତେ ସ୍ୱାଧୀନ ହେଇଛେ ସତ୍ୟ, କିନ୍ତୁ ଆଜିର ଦିନରେ ଆଜି ଆମେ ଏଇ ସ୍ୱାଧୀନତା ଦିବସର ପତାକା ତଳେ ସମସ୍ତେ ସଂକଳ୍ପ ନେବା, ଆମ ଅଞ୍ଚଳ ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଶାନ୍ତି ପ୍ରତିଷ୍ଠା କରିବା ଏବଂ ସୁସଂଗଠିତ ହୋଇ ଆଜିର ସମସ୍ୟା, ଚାଷୀଟିଏ ତା'ର ନ୍ୟାୟ ପାଉନି, ଆଜି ଗରିବ ଲୋକଟେ ତା'ର ନ୍ୟାୟ ପାଇଁ ବାରଦ୍ୱାର ହେବାକୁ ପଡ଼ୁଛି, ଆଜି ସାଧାରଣ ମାଆଟିଏ ମଧ୍ୟ ତା'ର ନ୍ୟାୟ ପାଇପାରୁନି। ସମସ୍ତଙ୍କ ପାଇଁ ସୁସଂଗଠିତ ହୋଇ ସଂଗ୍ରାମ ଜାରି ରଖିବା, ଏ ହେଉଛି ଆଜିର ଲକ୍ଷ୍ୟ।